2024 ଲୋକସଭା ନିର୍ବାଚନରୁ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି ବଲିଉଡର ଏହିସବୁ ଅଭିନେତ୍ରୀମାନେ। ଆସନ୍ତୁ ଜାଣିବା କେଉଁ ଅଭିନେତା ଓ ଅଭିନେତ୍ରୀମାନେ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି। ପ୍ରଥମ ଲିଷ୍ଟରେ ଅଛନ୍ତି ଆଲିଆ ଭଟ୍ଟ। ଆଲିଆ ଭଟ୍ଟ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଖୁବ୍ ଲୋକପ୍ରିୟତା ହାସଲ କରିଥିବା ବେଳେ ଖୁବ୍ କମ୍ ବୟସରୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିଜର ଖୁବ୍ ଦମଦାର ଆକ୍ଟିଂ ବଳରେ ସେ ଲୋକପ୍ରିୟତା ହାସଲ କରିଥିଲେ। ଷ୍ଟୁଡେଣ୍ଟ ଅଫ୍ the ଇୟରରୁ କ୍ୟାରିୟର ଆରମ୍ଭ କରିଥିବା ଆଲିଆ ଭଟ୍ଟ ଖୁବ୍ କମ୍ ସମୟ ମଧ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। କିନ୍ତୁ ଚଳିତ ବର୍ଷ ଲୋକସଭା ନିର୍ବାଚନରେ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି ଆଲିଆ ଭଟ୍ଟ। କାରଣ ଆଲିଆ ଭଟ୍ଟ ଆଜି ପର୍ଯ୍ୟନ୍ତ ଭାରତୀୟ ନାଗରିକତ୍ୱ ଗ୍ରହଣ କରିନାହାନ୍ତି। ତାଙ୍କ ମା ସୋନି ରାଜଦାନ ଏବଂ ସେ ନିଜେ ବର୍ମିଂହାମରେ ଜନ୍ମଗ୍ରହଣ କରିଥିବାରୁ ଭାରତର ଆଇନ ଅନୁଯାୟୀ ସେ ଭୋଟ ଦେଇପାରିବେନି। ସେକେଣ୍ଡ ଲିଷ୍ଟରେ ଅଛନ୍ତି କ୍ୟାଟ୍ରିନା କୈଫ। ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଆଉ ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାବେ କ୍ୟାଟ୍ରିନା କୈଫ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ନିଜର ମତାମତ ସାବ୍ୟସ୍ତ କରିବାରୁ ବଞ୍ଚିତ ହୋଇଛନ୍ତି କ୍ୟାଟ୍ରିନା କୈଫ। କ୍ୟାଟ୍ରିନା ଆଜି ପର୍ଯ୍ୟନ୍ତ ବ୍ରିଟିଶର ନାଗରିକ ହୋଇ ରହିଛନ୍ତି। ତାଙ୍କ ବାପା ମହମ୍ମଦ କୈଫ ଜଣେ ବ୍ରିଟିଶ ବିଜନେସମ୍ୟାନ୍ ହୋଇଥିବା ବେଳେ ମା ସୁସାନା ଜଣେ ବ୍ରିଟିଶ ଓକିଲ ହୋଇଥିବା ବେଳେ ସାମାଜିକ କର୍ମୀ ମଧ୍ୟ ଅଟନ୍ତି। ତେବେ କ୍ୟାଟ୍ରିନାଙ୍କ ପାଖେ ବ୍ରିଟିଶ ନାଗରିକତ୍ୱ ଥିବାରୁ ସେ ଚଳିତ ବର୍ଷ ନିର୍ବାଚନ ପର୍ବରେ ନିଜର ମତଦାନ ସାବ୍ୟସ୍ତ କରିପାରିବେ ନାହିଁ। ସେହିଭଳି ଇମ୍ରାନ ଖାନ ମାଡିସନରେ ଜନ୍ମ ହୋଇଥିଲେ। ସେ ଜନ୍ମରୁ ଜଣେ ଆମେରିକାନ। ତାଙ୍କ ବାପା ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ମା ଜଣେ ସାଇକୋଲୋଜିଷ୍ଟ। ମାତ୍ର ତାଙ୍କ ବାପା ମାଆଙ୍କର ବିବାହ ବିଚ୍ଛେଦ ପରେ ସେ ଭାରତ ଚାଲି ଆସିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯାଇନାହିଁ। ତେଣୁ ଚଳିତ ବର୍ଷ ନିର୍ବାଚନ ପର୍ବରେ ସେ ମତଦାନ କରିପାରିବେ ନାହିଁ। ଏହି ତାଲିକାରେ ଶେଷ ଦୁଇ ଜଣ ଅଭିନେତ୍ରୀ ହେଉଛନ୍ତି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍ ଏବଂ ନୋରା ଫତେହି। ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍ ହେଉଛନ୍ତି ଜଣେ ସେଲିବ୍ରିଟି, ଯିଏ ଭାରତରେ ଭୋଟ ଦେବାକୁ ଯୋଗ୍ୟ ନୁହନ୍ତି। କାରଣ ଏହି ଅଭିନେତ୍ରୀ ବାହରେନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ଶ୍ରୀଲଙ୍କାର ନାଗରିକ ହୋଇଥିବା ବେଳେ ମା ଜଣେ ମାଲେସିଆନ। ସେ ଶ୍ରୀଲଙ୍କାର ନାଗରିକତ୍ୱ ରଖିଛନ୍ତି, ଅର୍ଥାତ୍ ଭାରତରେ ତାଙ୍କର ଭୋଟ ଅଧିକାର ନାହିଁ। ନୋରା ଫତେହି ରୁଷ ନାଗରିକତ୍ୱ ହୋଇଥିବାରୁ ଭାରତୀୟ ନିର୍ବାଚନ ନ୍ୟାୟିକ ବ୍ୟବସ୍ଥାରେ ଭୋଟ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇନାହାନ୍ତି। କାରଣ ଏମାନେ ଅଲଗା ଦେଶର ନାଗରିକତ୍ୱ ହୋଇଥିବାରୁ ଭାରତୀୟ ନିର୍ବାଚନ ନିୟମରୁ ଏମାନେ ବଞ୍ଚିତ ହୋଇଛନ୍ତି। Bureau report, The Breaking News 24।